ଭୁବନେଶ୍ୱରର ବରମୁଣ୍ଡା ଫ୍ଲାଏଓଭର ବ୍ରିଜ୍ ଠାରୁ ସତ୍ସଙ୍ଗ ବିହାର ପର୍ଯ୍ୟନ୍ତ ଜାତୀୟ ରାଜପଥ ଉପରେ ଦିନ 1ଟାଏ ଠାରୁ ଟଙ୍କା ଉଡ଼ିବା ଆରମ୍ଭ ହେଲା। 20, 50, 100, 200, 2000 ଆଦି ମୂଲ୍ୟର ନୋଟ୍ ସବୁ ଉଡ଼ିଲା। ରାସ୍ତାରେ ଯାଉଥିବା ଲୋକେ ଦୁଇ ଚକିଆ, ଚାରି ଚକିଆ, ତିନି ଚକିଆ ଯାନ ସବୁ ଅଟକାଇ ନୋଟ୍ ଗୋଟାଇବାରେ ଲାଗିଲେ। ଜାତୀୟ ରାଜପଥ ଉପରେ ଦ୍ରୁତ ଗତିରେ ଯାନବାହନ ଚଳାଚଳ କରୁଥିବାରୁ ଅନେକ ଛୋଟ ଛୋଟ ଦୁର୍ଘଟଣା ମଧ୍ୟ ଘଟିଥିଲା। କିନ୍ତୁ ଲୋକଙ୍କର ଟଙ୍କା ଗୋଟାଇବା ବନ୍ଦ ହେଲା ନାହିଁ। ଲୋକେ ଟଙ୍କା ଗୋଟାଇବା ସମୟରେ ପ୍ରବଳ ବେଗରେ ବର୍ଷା ମାଡ଼ି ଆସୁଥାଏ। ଟଙ୍କା ଗୋଟାଉଥିବା ଲୋକେ ଟଙ୍କା ଧରିବା ମାତ୍ରକେ ଏସବୁ ନକଲି ବୋଲି ଜାଣିପାରୁଥାନ୍ତି। ଏହିସବୁ ନୋଟ୍ ଉପରେ ଭାରତୀୟ ମନୋରଞ୍ଜନ ବ୍ୟାଙ୍କ, ଫୁଲ୍ ଅଫ୍ ଫନ୍, 2000 ନମ୍ବର, मैं धारक को 100 नंबर अदा करने का वचन देता हूँ, मैं हूँ करोड़पति ଆଦି ମୁଦ୍ରିତ ହୋଇଛି। ଏଭଳି ମନୋରଞ୍ଜନ ପାଇଁ କଲର ପ୍ରିଣ୍ଟ କରି ଶହ ଶହ ସଂଖ୍ୟାରେ ରାସ୍ତାରେ ଫୋପାଡ଼ିବାର ଅନ୍ୟ କୌଣସି ଉଦ୍ଦେଶ୍ୟ ରହିଥିବା ଅନୁମାନ କରାଯାଉଛି। ନକଲି ଟଙ୍କା ଫୋପଡ଼ା ହେବା ଏବଂ ବର୍ଷା ଆସିବା ମଧ୍ୟରେ ଖୁବ୍ କମ୍ ସମୟ ବ୍ୟବଧାନ ରହିଥିବାରୁ ବର୍ଷାରେ ରାସ୍ତାରେ ପଡ଼ିଥିବା ନୋଟ୍ ସବୁ ନଷ୍ଟ ହୋଇଯାଇଥିଲା। ମନୋରଞ୍ଜନ ପାଇଁ କଲର ପ୍ରିଣ୍ଟ ବାବଦରେ ବିପୁଳ ଅର୍ଥ ଖର୍ଚ୍ଚ କରାଯିବା ସହଜରେ ଗ୍ରହଣୀୟ ହୋଇପାରୁନଥିବାରୁ ଏହି ଘଟଣା ଉପରେ ପୋଲିସ ତଦନ୍ତ ହେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।